ଦେଇଛି ମୋ ପୁଅ
ଏଲି, ମତେ ଭୁଲ ବୁଝିବ ନାହିଁ। ମୁଁ ଆସିଥିଲି ମୋ ମା ଓ ଝିଅକୁ ଦେଖିବାକୁ। ମତେ ଜଣା ନଥିଲା ମତେ ଏତେ ବଡ଼ ରୋଗ ହୋଇଛି ବୋଲି। ଆଉ ଯଦି ଜାଣିଥାନ୍ତି କେବେ ବି ବିବାହ କରିନଥାନ୍ତି। ଏବେ ମୋର ଚତୁର୍ଥ ଷ୍ଟେଜ, ଯାହାକି ଭଲ ହେବାର ଆଉ ସମ୍ଭାବନା ନାହିଁ। ମୋ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୋଇଥାନ୍ତା ତାହା ମୋ ଝିଅକୁ ଭଲ ଭାବରେ ପାଠ ପଢ଼େଇବାରେ ଖର୍ଚ୍ଚ କରିବ। ମୋ ବାପା, ମା, ଭଉଣୀ, କାକା କାକି, ସ୍ତ୍ରୀ ଓ ମୋ କୁନି ଝିଅ, ମତେ କେହି ବି ଭୁଲ ବୁଝିବ ନାହିଁ। ମୁଁ ଜୀବନରେ କାହାରି ପାଇଁ କିଛି ବି କରିପାରିଲିନି। ମତେ ବହୁତ ବଡ଼ ରୋଗ ହୋଇଛି, ଯାହାକୁ ଠିକ୍ କରିବା ସହଜ ନୁହେଁ। ଆଉ ଏବେ ଚାହିଁଲେ ବି ଠିକ୍ କରିହେବ ନାହିଁ। ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲି। ମତେ ଖୋଜିବାକୁ ବି ଚେଷ୍ଟା କରିବନି। ମା ଓ ମୋ ଝିଅ, ମତେ କ୍ଷମା କରିଦବ। ଜମି ବିକ୍ରି କରି ମୋର ବ୍ୟାଙ୍କ ଲୋନ୍ ଶୁଝିଦବ।
ଆଉ ରବିବାର ଦିନ ସକାଳେ ମୁଁ ତାକୁ ପଚାରିନି, ଛୁଆ କାଲି ରାତିରେ ତ ଭାତ ଖାଇନାହିଁ, ତୋ ଦେହ ଠିକ୍ ଥିବ ନା? କହିଲା ହଁ ମା, ମୋତେ ଭଲ ଲାଗୁଛି। ତାପରେ ଭାତ ଆହୁରି ଖାଇକି କହିଲା ମା ମୁଁ ଟିକେ ATM ଯିମି। ମୁଁ ତାକୁ କହିଲି ଏଇ ଡେମୁରିଆର ଅଛି ଛୁଆ, ଉଠି ଆଣ ପଇସା। କହିଲା ନା ମୁଁ ATM ଯିମି, କମର୍ଦା ହଉ ନାପ ହଉ ଯିମି। ଏଇ କଥା କହିକି ଛୁଆ ତ ବାହାରିକି ଯାଇଛି ବାପ। ମୁଁ ବିକଳା ଫୋନ୍ କରିନି, ରିଙ୍ଗ ହେଲା ଉଠିଲାନି। ମୁଁ ଭାବିନି ହয়তো ସେ ବ୍ୟସ୍ତ ଥିବ। ତାପରେ ସନ୍ଧ୍ୟା ସମୟ ଫୋନ୍ କରୁଛି, ରିଙ୍ଗ ହେଉଛି ଉଠୁନାହିଁ, ରିଙ୍ଗ ହେଉଛି ଉଠୁନାହିଁ। ତାପରେ ଆମର ସେ ଛୁଆଟାକୁ ଆମେ କହିଲି, ଛୁଆ ଦେଖ ତ ଘର ମୋବାଇଲ ଆହୁରି ଅଛି ନାକି। ଦେଖିବାକୁ ତିନିଟା ସାରା ମୋବାଇଲ ଘର ରଖିଛି, ଗୋଟେ ବି ମୋବାଇଲ ରହିନାହିଁ। ATM ଆହୁରି ସବୁ ରଖିଦେଇକି ଛୁଆ ମୋର।
EPFକୁ ମୋ ସ୍ତ୍ରୀ ନାଁରେ କରିଦେଇଛି। କମ୍ପାନୀରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିବ। ମୁଁ ଗୋଟିଏ ଲୋନ୍ କରିଥିଲି ମୋ ଟ୍ରିଟମେଣ୍ଟ ପାଇଁ, ସେଥିରୁ କିଛି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଯେତିକି ବଳିଛି ଆକାଉଣ୍ଟରେ ଅଛି। ମୋତେ କ୍ଷମା କରିଦେବ ବୋଲି ମୋର ଆଶା। ବାସ୍, ଏଇ ଚିଠି ଖଣ୍ଡକ ଲେଖି ଚାଲି ଯାଇଛନ୍ତି କୁଆଡ଼େ ଉତ୍ତମ ପଣ୍ଡା। ଆଉ ଏଣେ ଚିଠି ଧରି ମାର ଆଖିର ଲୁହ ହିଁ ବନ୍ଦ ହେଉନାହିଁ। କାନ୍ଦି କାନ୍ଦି ପୁରା ପରିବାରଟା ନୟାନ୍ତ ହୋଇପଡ଼ିଲାଣି। ଏଭଳି କି ରୋଗ ହୋଇଥିଲା ଯେ କାହାକୁ ବି କିଛି କହିଲେ ନାହିଁ। ଏମିତି କହି କହି ଅଭିମାନ କରୁଛନ୍ତି, କିନ୍ତୁ ତଥାପି କାନ୍ଦି ଚାଲିଛନ୍ତି। ଚିଠିକୁ ନେଇ ପରିବାର ଲୋକ ବ୍ୟସ୍ତ ହୋଇପଡ଼ିଲେଣି। ଏଇ ଚିଠି ହିଁ କହିଦଉଛି ମନ ଭିତରେ ଥିବା ତାଙ୍କ କଷ୍ଟ। କିନ୍ତୁ ତଥାପି ବି ଅପରପକ୍ଷେ ପରିବାରଟି ଚିନ୍ତିତ ହୋଇ ରହିଛି ପୁଅର ସ୍ଥିତି ନେଇ। ଏଇ ଚିଠିଟି ଗୋଟିଏ ପୁଅର ବୁଢ଼ୀ ମା ପାଇଁ। ଏ ଚିଠିଟି ଗୋଟିଏ ସ୍ୱାମୀର ତା ପ୍ରିୟତମା ସ୍ତ୍ରୀ ପାଇଁ। ଏ ଚିଠି ପଢ଼ି ବାହୁନି ବାହୁନି କାନ୍ଦୁଛନ୍ତି ମା, ବାପା ଆଉ ପୁରା ପରିବାର।
ନାଇଁ, ତାଙ୍କ ଗଳା ପାଖରେ କ'ଣ ଆଗରୁ ଥରେ ହେଉଥିଲା, ତାପରେ ମେଡ଼ିସିନ ଖାଇଲାକୁ ଠିକ୍ ହେଇଯାଇଥିଲା। ତାପରେ ଏବେ ଆସିଥିଲେ ଜଷ୍ଟ ଟ୍ରିଟମେଣ୍ଟ କରିବା ପାଇଁ ଯାଇଥାନ୍ତେ ପରଶୁ ଦିନ। ତାପରେ ସେଦିନ ପଇସା ଦରକାର ଥିଲା ଏଇଠି ଘରେ, ବାସ୍ ସେଇ ପଇସା ଉଠେଇବାକୁ ଯାଇକି ଆଉ ଆସିନାହାନ୍ତି। ଭାଇ ପ୍ଲିଜ୍ ଘରକୁ ଫେରି ଆସ।
କାଲି ହଠାତ୍ ବ୍ୟାଙ୍କକୁ ପଇସା ଉଠେଇତେ ଯାଉଛନ୍ତି କହିକି ଯାଇଛନ୍ତି ଯେ କମର୍ଦା କହିଲେ କମର୍ଦା ପଇସା ଉଠେଇତେ ଯାଉଛି। ସନ୍ଧ୍ୟା ସୁଦ୍ଧା ନ ଘୁରିବାରୁ ଆମର ବାରମ୍ବାର ଫୋନ୍କୁ ଫୋନ୍ କଲୁ, ଫୋନ୍ କଲ୍ ଯାଉଛି କିନ୍ତୁ ରିସିଭ୍ କେହି କରୁନାହାନ୍ତି। ସନ୍ଧ୍ୟା 7ଟା ପରେ ଖୋଜାଖୋଜି କରିବା ବେଳକୁ ତାଙ୍କର ବିଛଣାରୁ ବାହାରିଲା 2ଟା ମୋବାଇଲ ଆଉ ସେ ଚିଠିଟା। ତା ଭଉଣୀ ବାରିକିଲା, ଆମ ତ ଗୋଟା ସାରା ଖୋଜିଛ, ଗଳି କନ୍ଦି ଚାରିଆଡ଼େ ଖୋଜି ଚାଲିନି। ସାଙ୍ଗେ ସାଙ୍ଗେ ଯାଇ ଜଳେଶ୍ୱର ଫାଣ୍ଡିର ନାପ ଫାଣ୍ଡିର FIR କରିଥିଲୁ।
ଯୁବକଙ୍କ ଚିଠିକୁ ନେଇ ଚିନ୍ତାରେ ପରିବାର ଆଉ ସମ୍ପର୍କୀୟ। ଜଳେଶ୍ୱର ଥାନା ନାମ୍ଫା ଫାଣ୍ଡି ସରିଷା ଗ୍ରାମର ଉତ୍ତମ ପଣ୍ଡା ଗତ 23 ଜାନୁଆରୀ ରବିବାର ଠାରୁ ଘରେ ଏଇ ଚିଠିଟି ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି।
ଚିଠି ନେଇ ପୁରା ପରିବାର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 2 ଦିନ ତଳେ ଗାଁକୁ ଛୁଟିରେ ଆସିଥିବା ବେଳେ ପତ୍ନୀ, ଝିଅ ଶ୍ୱଶୁର ଘରେ ରହିଛନ୍ତି। ଆଉ ଗତକାଲି ଅପରାହ୍ନରେ କାହାକୁ ନ କହି କେଉଁଆଡ଼େ ଚାଲି ଯାଇଥିଲେ। ରାତି ଯାଏଁ ଘରକୁ ନ ଫେରିବାରୁ ପରିବାର ଲୋକ ତାଙ୍କ ଫୋନକୁ ଫୋନ ପରେ ଫୋନ କରିଥିଲେ, କିନ୍ତୁ ଏହାର ଉତ୍ତର ଆସିନଥିଲା। ଉତ୍ତମ ରୋଗଗ୍ରସ୍ତ ହୋଇଥିବା କଥା ସ୍ତ୍ରୀ, ବାପା ମା କାହାକୁ ବି ଜଣାଇନଥିଲେ। କାରଣ ଉତ୍ତମ ବାପା ମାଙ୍କର ଗୋଟିଏ ପୁଅ ହୋଇଥିବାରୁ ତାଙ୍କ ଉପରେ ପୁରା ପରିବାର ନିର୍ଭର କରୁଥିଲା। ତେଣୁ ଏତେ ଟଙ୍କା ଖର୍ଚ୍ଚ କରିବା ସମ୍ଭବ ନୁହେଁ, ଯାହାକୁ ନେଇ ସେ ଚିଠି ଲେଖି ଘର ଛାଡ଼ି ଦେଇଛନ୍ତି। ତେବେ ଉତ୍ତମ ଫୋନ ନେଇନଥିବାରୁ ତାଙ୍କୁ କୌଣସି ପ୍ରକାରର ଯୋଗାଯୋଗ ହୋଇପାରୁନି। ବାପା ମା, ଭଉଣୀର ନିବେଦନ, ଉତ୍ତମକୁ ଖୋଜିବା ପାଇଁ ସମସ୍ତ ଆକୁଳ ନିବେଦନ ବି କରିଛନ୍ତି ପରିବାର ଲୋକ। ଏନେଇ ପରିବାର ପକ୍ଷରୁ ଦିଆଯାଇଥିବା ମୋବାଇଲ ନମ୍ବରଟି ହେଉଛି 637003077। ଯଦି କେହି ବ୍ୟକ୍ତି ଉତ୍ତମକୁ ଦେଖନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।